Hey everyone, welcome to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ଫିଲହାଲ ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଆପଣମାନଙ୍କ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା, ବଟ୍ ଏକ୍ଜାମ୍ ଯେହେତୁ ଅଛି, ମୁଁ ଟୋଟାଲି ଆପଣମାନଙ୍କ ସହିତ ଦେଖା ହିଁ କରିପାରୁନି। ମୋତେ ଟୋଟାଲି ଟାଇମ୍ ହିଁ ମିଳୁନି। ଆଉ ଦେଖିଲି କିଛି ଦିନ ହେଲା ବହୁତ ମୋ ଭିଡ଼ିଓରେ ବହୁତ ଭଲ ପାଇବା ସମସ୍ତେ ଦେଲେ, ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖା କରିନେବା। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏବେ ତ ଗାଧେଇକି ପଳେଇ ଆସିଲି। ଗାଧେଇକି ପଳେଇ ଆସିଛି ଏବେ ସକାଳୁ। ମାନେ ଆଜି ଟିକେ ମୁଁ ଜଲ୍ଦି ଗାଧେଇଦେଲି। କ'ଣ ପାଇଁ ନା ମୁଁ ଭାବିଲି କି ଆଜି ଯେହେତୁ ଏକ୍ଜାମ୍ ଅଛି, ସେଥିପାଇଁ କି ଗାଧେଇକି ପୁରା ଫ୍ରେଶ୍ ହେଇକି ମୁଁ ପାଠ ପଢ଼ିବି। ତ ସେଥିପାଇଁ ମୁଁ ଗାଧେଇ ଆସିଲି। ତ ଆକ୍ଚୁଆଲି ଏଇଟା ଭିଟାମିନ୍ଟା ମାନେ ମୁଁ ଖାଉଥିଲି, ସେଥିପାଇଁ ଏଠି ଅଛି। ତ ଫାଇନାଲି ସରିଗଲା, ମୁଁ ବି ଟିକେ ଫ୍ରେଶ୍ ହେଇଗଲି। ଆଉ ଏବେ ତ ଫ୍ରେଶ୍ ହେଇକି ଆପଣଙ୍କ ସହିତ ଟୋଟାଲି କଥା ହିଁ ହେବନି। କ'ଣ ପାଇଁ ନା ଏବେ ହେଉଛି ଷ୍ଟଡି ଟାଇମ୍। ତ ମୋ ରୁମ୍ର କଲର୍ ପୁରା ବର୍ବାଦ କରିଦେଲେ। ଆକ୍ଚୁଆଲି ମୋ ଛାତରେ କାମ ଚାଲିଥିଲା, ମୋ ରୁମ୍ ଛାତ ଉପରଟା, ତ ସେଇଥିପାଇଁ କି ରୁମ୍ର କଲର୍ଟା ପୁରା ନଷ୍ଟ ହେଇଗଲା। ମୋର କେତେ ବଢ଼ିଆ ମସ୍ତ କଲର୍ଟା ଥିଲା, ବାକି ପୁରା ରୁମ୍ର କଲର୍ଟାକୁ ନଷ୍ଟ କରିଦେଲେ। ଟିକେ ଟିକେ ଦାଗ ଆପଣମାନେ ଦେଖିପାରୁଥିବେ, କ୍ୟାମେରାରେ ଆସୁଛି। ତ ପୁରା ବର୍ବାଦ ହେଇଗଲା। ତ ରୁମ୍ ଫାଙ୍କା ହେଇସାରିଲା ପରେ ଏଟାକୁ କଲର୍ କରାଯିବ। ଆଉ ମୁଁ ଏବେ ସରିଲା, ମୋର ସବୁ କିଛି ସରିଲା। ତ ଆପଣଙ୍କ ସହିତ ମୁଁ ପରେ ଟିକେ ଦେଖା କରିବି। କ'ଣ ପାଇଁ ଏବେ ମୋର ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପାଠ। ଖାଲି ଆପଣମାନଙ୍କ ପାଇଁ ଜଷ୍ଟ ଟିକେ ମୁଁ ପଳେଇ ଆସିଲି, ନଚେତ ଏବେ ମୁଁ ଆସିନଥାନ୍ତି ବ୍ଲଗ୍ରେ। ଭାବିଥିଲି କି ଡାଇରେକ୍ଟ ଏକ୍ଜାମ୍ ପରେ ଆସିବି, ବଟ୍ ଏବେ ପଳେଇ ଆସିଲି ଆପଣଙ୍କ ସହିତ ଦେଖା କରିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ପାଠ ଟିକେ ପଢ଼ି ସାରେ, ତାପରେ ଆପଣଙ୍କ ସହିତ ଦେଖା ହେବ। ତ ଫାଇନାଲି ମୁଁ ଏବେ ଟିକେ ପଳେଇ ଆସିଛି ଗଛ ମୂଳକୁ। କ'ଣ ପାଇଁ ନା ଟିକେ ଟିକେ ହାୱା ଲାଗୁଛି, ବହୁତ ମସ୍ତ ଲାଗୁଛି। ଆଉ ଦହି ସରବତ ନେଇକି ପଳେଇ ଆସିଲି। ପଢ଼ି ପଢ଼ି ପୁରା ବିରକ୍ତ ଲାଗିଲାଣି, ସେଥିପାଇଁ କି ମୁଁ ପଳେଇ ଆସିଲି ଟିକେ ଦହି ସରବତ ନେଇକି ପିଇବା ପାଇଁ। ଖରା ଏତେ ମାତ୍ରାରେ ହେଉଛି, ତ ଏଇନା ବହୁତ ଡେଞ୍ଜର ଦେହ ଖରାପ ପାଇଁ। ଆଉ ଦେହ ଯେଉଁମାନଙ୍କର ଅଧିକ ଟିକେ ଦେହ ଖରାପ ହୁଏ, ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଖରାରେ ଟୋଟାଲ୍ ବି ଘରୁ ବାହାରନ୍ତୁନି। ଯାହା ବି ଯେତେବେଳେ ବି ଯଦି ଅତି ଏମର୍ଜେନ୍ସି ପଡ଼ୁଛି ଘରୁ ବାହାରିବା ପାଇଁ, ଦେନ୍ ତ ବାହାରିବା ପାଇଁ ହିଁ ପଡ଼ିବ। ଆଉ ଯଦି ଆପଣଙ୍କର ଏମର୍ଜେନ୍ସି କିଛି ନାହିଁ, ତାହେଲେ ବେକାର ବାହାରେ ଟୋଟାଲି ବୁଲନ୍ତୁ ନାହିଁ। କ'ଣ ପାଇଁ ଆପଣ ତ ଜାଣିଥିବେ, ବାରିପଦାରେ ସବୁଠୁ ବେଶୀ ଗରମ ଦେଉଛି। ସବୁ ଅପେକ୍ଷା ଆମର ଏଇ ପାଖ ଅଞ୍ଚଳରେ ବେଶୀ ଗରମ, ବେଶୀ ଖରା ଦେଉଛି। ଆଉ ଏମିତି ଖରା ଦେଉଛି, ପ୍ରବଳ ଖରା। ତ ମୋ ଏକ୍ଜାମ୍ ଅଛି, ମୁଁ କେମିତି ଯିବି? ମୁଁ ତ ପୁରା ଟେନସନ୍ରେ ପଡ଼ିଗଲିଣି। ତ ଛାଡ଼ନ୍ତୁ, ପାଣି ବହୁତ ପିଅନ୍ତୁ, ଯେମିତିକି ଜଳୀୟ ଅଂଶ ଆପଣଙ୍କ ମାନଙ୍କ ଦେହରେ ନ କମୁ। ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେଉଛି, କିନ୍ତୁ ମୁଁ କମ୍ ପିଏ। କିନ୍ତୁ ମୁଁ ବି ଚେଷ୍ଟା କରୁଛି ମୁଁ ବି ଟିକେ ଅଧିକ ଯେମିତି ପାଣି ପିଇପାରିବି। ତ ଚାଲନ୍ତୁ, ମୁଁ ଆଗ ପିଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବା। ଆମ ଗଡ଼ିଆ ବି ପୁରା ଶୁଖିଯାଇଛି, ଗଡ଼ିଆ ବି ପୁରା ଶୁଖିଗଲାଣି, ପୁରାପୁରି ଶୁଖିଯାଇଛି, ପାଣି ନାହିଁ। ଯେମିତି କହୁଛି କି ବର୍ଷା ଆସିଲେ ପୁଣି ଥରେ ଖାଇବା ପାଇଁ ଯେମିତି ଭୋକରେ ଥାନ୍ତେ, ସେମିତି ଦେଖାଯାଉଛି। ପୁରା ପୁରାପୁରି ଶୁଖିଯାଇଛି। ବାପରେ, ବହୁତ ଖରା ହେଲାଣି, ରହିହେବନି ଆଉ। ମୁଁ ଆପଣଙ୍କୁ ଦେଖିବା ପାଇଁ ଟିକେ ଖରାକୁ ପଳେଇଥିଲି, ବଟ୍ ଖରା ବହୁତ, ତ ସେଥିପାଇଁ କି ରହି ହେଉନି। ତ ମୁଁ ତ ପିଇ ସାରିକି ଆଉ ଥରେ ପଳେଇ ପଢ଼ିବା ପାଇଁ। ତ ଚାଲନ୍ତୁ, ପୁରା ଦେଖା ହେବ 4ଟା ବେଳେ, ଯଦି ଟାଇମ୍ ମିଳିବ ଆପଣଙ୍କ ସହିତ ଦେଖା ହେବ, ନହେଲେ ବ୍ଲଗ୍ ଏଣ୍ଡ କରିବା।
ଏଇ ଦେଖନ୍ତୁ, ସମସ୍ତଙ୍କ ପରି ଆମ ଘରେ ବି ଗୋଟେ ଅଛି ଜଳଛତ୍ର, ଯେଉଁଟାକି ମାଟି ହାଣ୍ଡି ପାଣି ମୋତେ ବହୁତ ଟେଷ୍ଟ ଲାଗେ। ତ ସେଇଥିପାଇଁ ମୁଁ ଗୋଟେ ରଖା କରେଇଛି ଆମ ଘରେ।
ପାଣି ପିଇବ? ଗୋଟେ ଗ୍ଲାସ୍ ପାଣିରେ ହେଇଯିବ। ଆଉଟ୍। ବାଲି ଦବ କହୁଥିଲ ପରା। ମତେ ମାଟି ଖାଇତେ ବହୁତ ବଢିଆ ଲାଗେ, ସେ ସବୁ ମାଟିର ପାଣିଟା ବହୁତ ବଢିଆ ଲାଗୁଛି। ମୁଁ ଟିକେ ପାଣିର ବୋତଲଟାରେ ଟିକେ ପୁରେଇବି ମମି। ଗରମ ତ ହେଇଯାଉଛି, ବାକି ମୁଁ ପିଇବି ଟିକେ। ନିଅ। ତୁମେ ଗୋଟେ କଳସୀ ପାଣି ପିଇଦବ ନା ମମି? ଗଲା ଅଛି। ଏଇଟା ନେଇ ଦଉଛି, ପିଇଦିଅ। ହଁ, ମୁଁ ଟିକେ ନେବି ନ। ଏଇ ପାଣି ପୁରା ଗରମ ହେଇଯାଇଛି ହେ।
ଆଉ ଗୋଟେ ଗୋଟେ ମାଟି କଳସ ନା ପୁରା ମାଟି ମାଟି ଲାଗେ, କି ଟେଷ୍ଟ! ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମିତି ମାଟି କଳସରେ ରଖିଥିବା ପାଣି କେମିତି ଲାଗେ, କେତେ ଟେଷ୍ଟ ଲାଗେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ବହୁତ ଟେଷ୍ଟ ଲାଗେ, ଯେଉଁଥିପାଇଁ କି ମୁଁ ମାଟି କଳସରେ ରଖିଥିବା ପାଣି ପିଏ, ଯାହାର ପାଣି ବହୁତ ଥଣ୍ଡା ଆଉ ବହୁତ ଟେଷ୍ଟ ବି ଥାଏ। ତ ମାଟି କଳସ ପାଣି ତ ପୁରା ମାଟି ମାଟି ଲାଗେ, ଆଉ ବର୍ଷାରେ ଯେଉଁ ମାଟିଟା ଥାଏ ମୁଁ ତ ଏମିତି ଖାଇଦିଏ। ଆଉ ମାଟି କଳସ ପାଣି ମୋତେ ବହୁତ ପସନ୍ଦ। ମାଟି କଳସ ପାଣି ନା ମାଟି ହାଣ୍ଡି ପାଣି, ଯାହା ବି ହଉ ପିଇଯିବା କଥା। ଆଉ ପୁରା ଗରମ ଗରମ ପାଣି ପିଆ ତ ସରିଗଲା, ଏବେ ତାକୁ ସହି ସଲାମତ ରଖିଦେବା। ଆକ୍ଚୁଆଲି ଏଠି ମୁଁ ଦେଇ ଫଙ୍କା ଥିଲା, ତ ସେଥିପାଇଁ ମୁଁ ଏଟାକୁ ଦେଇଦେଇଛି ଏଠି କିଛି ନ ପଡ଼ିବା ପାଇଁ। ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ଧରିକି ଯାଉଛି ରୁମ୍କୁ। ଆଉ ବୋଟଲ ପାଣି ତ କିଛି କାମ ଦଉନି, ଖାଲି ଗରମ ହେଇଯାଉଛି। ଓହୋ, ଯିବା ଏବେ ରୁମ୍କୁ ଯିବା। ବୋଟଲଟାକୁ ନେଇକି ବି ଲାଭ କିଛି ନାହିଁ। ରୁମ୍ ପୁରା ଅନ୍ଧାର, କ'ଣ ପାଇଁ ନା ମୁଁ ଲାଇଟ୍ ଅଫ୍ କରିଦେଇକି ଯାଇଥିଲି। ତ ଏବେ ପଢ଼ିବା ଟିକେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଗପସପ ଏତିକି। କ'ଣ ପାଇଁ ନା ବ୍ଲଗ୍କୁ ଟୋଟାଲି ବି ଲଙ୍ଗ୍ କରିହେବନି। କ'ଣ ପାଇଁ ନା ମାନେ ପ୍ରବଳ ମାତ୍ରାରେ ଏତେ ଗରମ ଆଉ ଖରା ଦେଉଛି, ମାନେ ଘରେ ଟୋଟାଲି ରହିହେଉନି। ଦେଖନ୍ତୁ, ମୁଁ ଗଛ ମୂଳକୁ ବାରମ୍ବାର ଆସୁଛି। କ'ଣ ପାଇଁ ନା ଆଉ ଲାଇନ୍ର ଯେଉଁ ଡିଷ୍ଟର୍ବ କରୁଛି, ଲାଇନ୍ ବହୁତ ଡିଷ୍ଟର୍ବ କରୁଛି। କ'ଣ ପାଇଁ ନା ମୁଁ ବୁଝିପାରେନି, ଶୀତ ଦିନ ଟୋଟାଲି ଲାଇନ୍ କଟେନି ଆଉ ଗରମ ଦିନ ଏତେ ଲାଇନ୍ କଟେ କେମିତି? ତ ସେଇଥିପାଇଁ ମୁଁ ଭାବୁଛି ଆଉ ବ୍ଲଗ୍କୁ ଲଙ୍ଗ୍ କରିହେବନି, ଆଉ ବହୁତ ପ୍ରୋବ୍ଲେମ୍, ମାନେ ଏତେ ଖରା ଦେଉଛି। ଆଉ ଏଇନା ଶାନ୍ତିରେ ଟିକେ ଶୋଇବା ପାଇଁ ଇଚ୍ଛା ହେଉଛି। ତ ଟୋଟାଲି ଆଉ ମାନେ କିଛି କରିବା ପାଇଁ ଇଚ୍ଛା ନାହିଁ। ତ ଆଉ ଷ୍ଟଡ଼ି ଫଡ଼ି ବଗେରା ମୁଁ ଯାହା ବି କରୁଥିଲି, ତ ଏଇ ଯେଉଁ ଗରମ, ମାନେ ଟୋଟାଲି ପଢ଼ିବା ପାଇଁ ହିଁ ଇଚ୍ଛା ହେଉନି। ମୋର ବ୍ଲଡ଼ ପ୍ରେସର ଲୋ, ଯେଉଁଥିପାଇଁ କି ମୋତେ ବହୁତ ପ୍ରୋବ୍ଲେମ୍। ଖରାରେ ମୁଁ ରହିଲେ ମୁଁ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ବୁଲାଏ। ତ ସେଇଥିପାଇଁ କି ମୁଁ ବ୍ଲଗ୍କୁ ଲଙ୍ଗ୍ କରିପାରିବିନି। ତ ଆପଣମାନଙ୍କୁ ସେତିକି ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆଉ ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। କ'ଣ ପାଇଁ ନା ଆପଣମାନଙ୍କ ପାଇଁ ଆମେ ଏତେ ଗରମରେ ଏତେ କଷ୍ଟରେ ବ୍ଲଗ୍ ବନାଉଛୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଆପଣମାନେ ବି ଯଦି ସେମିତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆମେ ବହୁତ ଖୁସି ହେବୁ, ଆପଣଙ୍କ ମାନଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଆଣିବୁ। ତ ସେଥିପାଇଁ କି ଆପଣମାନେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲରେ ଅଛନ୍ତି ସେମାନେ ଲାଇକ୍, ସେୟାର ନିହାତି କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ତାଙ୍କୁ ରିକ୍ୱେଷ୍ଟ, ବହୁତ ବହୁତ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ ଆପଣମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thanks for watching my video, subscribe my channel. Bye bye.